ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ଦୁଇ ଜଣଙ୍କର ମ୍ୟାରେଜ୍ ଅଛି। ମୁଁ ଏବେ ଆସିକି ଗାଁରେ ପହଞ୍ଚିଗଲାଣି। ଆଗ ନାନାକୁ ନେଇକି ଯିବି ଗୋଟେ ମ୍ୟାରେଜ୍କୁ, ତାପରେ ସେ ତାକୁ ନେଇକି ସେଠୁ ଆସିଲା ପରେ ମୋ ସାଙ୍ଗ ଜଣଙ୍କର ବାହାଘର ଅଛି ମନ୍ଦିରରେ, ମନ୍ଦିରକୁ ସେଠିକି ଯିବି। ତ ଆପଣ ଆଗକୁ ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ଜାଣିପାରିବେ କାହାର ମ୍ୟାରେଜ୍ ଅଛି ଆଜି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଭିଡ଼ିଓ ଭଲ ହେଇଛି କି ଖରାପ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆମେ ଭୋଜି ଖାଇବାକୁ ଏଠି ଆସିଛୁ। ଆମେ ଚିହ୍ନିନୁ କାହା ବାହାଘର, ଭୋଜି ଖାଇବାକୁ ଆଇଛୁ।
କେବେ?
ଆଉ କ'ଣ, ଇଏଙ୍କ ହଜବେଣ୍ଡଙ୍କର ଗେଷ୍ଟ, ସିଏ ନାହାନ୍ତି ବୋଲି ଆମେ ଆଇଛୁ।
କିନ୍ତୁ ଆମେ ଜାଣିନୁ ଯେ କିଏ
ଆମର ଦୁଇଟା ଭୋଜି, ଏଠି ଖାଇଦେଇକି ସେଠିକି ଯିବା।
ଚାଲ ଯିବା, ଏଇ ଦେଇକି ପଳେଇ ଆସିବା।
ଗଲଣି ଗଲଣି ଗଲଣି?
ହଁ, ସିଏ ତାଙ୍କର ଡାକିନାହାନ୍ତି କାହାକୁ।
ସେଇଥିପାଇଁ ଆମେ ଆଗ ଏଠି ଖାଇବୁ ତ, ଆମେ ଖାଇଦେଇକି ଯିବା।
ସାଙ୍ଗେ ସାଙ୍ଗେ ଆସିକି ଖାଲି ମାରିବେ।
କେତେ ଟଙ୍କା ପୁରେଇଛୁ? 500 ଟଙ୍କା ପୁରେଇଛି। କହିଦେଲା ରେ। ଚାଲ ଯିବା।
ଚାଲ ଯିବା।
ଅନନ୍ୟା ମଣ୍ଡପ ଯାଇଛି ଭୋଜି ଖାଇବାକୁ ଏଇ ପିଲାଟା। ଏଠି ଯିଏ ବାହା ହଉଛି ସିଏ ନ ଆସିକି ଆଗ ଆସିଛି।
ଭିଡ଼ିଓ କଲା।
ତାଙ୍କର ନ ଖାଆନ୍ତୁ, ଖାଇଦେଇକି ପଳେଇବା। କ'ଣ ଅଣ୍ଟାରେ ଖୁସି?
ହାତରେ ଖୁସି।
ହୁଁ ହୁଁ। ଦଉନୁ। କିଏ ସରିଲା, ଆକୁ ଘରେ ଛାଡ଼ିକି ଯିବି ଆଉ ଗୋଟେ ଭୋଜି।
କ'ଣ ସିଙ୍ଗଲ?
ହୁଁ।
ସିଙ୍ଗଲ।
ଗଲୁ ଆସିକି ମନ୍ଦିରରେ। ମୋ ସାଙ୍ଗ ଲିପି, ହାଇ କହିଦେ। ମୋ ସ୍କୁଲ ବେଳର ସାଙ୍ଗ ଇଏ। ଏପଟେ ରଶ୍ମି, ହାଇ କହିଦେ ଟିକେ। ଆମର ତିନି ଜଣଙ୍କର ଗୋଷ୍ଠୀ, ସ୍କୁଲ ଯିବୁ ସାଙ୍ଗ ହେଇକି, ଗୋଟେ ଟିଫିନରେ ବି ଖାଇବୁ ଆମେ। ମନ୍ଦିରରେ ପହଞ୍ଚିଗଲୁ। ଏ ତୋ ବାହାଘର, ତୁ କଣ ବୁଲୁଛୁ? ଟିକେ ହାଇ କହିଦେ। ଏଇ ସାଙ୍ଗଟା ଆମର ବାହା ହେଇଛି। ଆ ଦ୍ୱିତୀୟା, ଇଏ ଆମ ଦ୍ୱିତୀୟ। ଆର ମାସରେ ଇଏ ଏଇ ସାଙ୍ଗଟା ଆମର ଜଲ୍ଦି ଅଛି ସବୁ, ଆଗୁଆ ବାହା ହେଇ ପଇଲା। ସେଠି ସବୁ ଆମର ସ୍କୁଲ ବେଳର ସାଙ୍ଗ ଅଛି। ନେ ଧ।
ତାପରେ ପାଞ୍ଚଟା ବୁଢ଼ାକୁ ତ ପଛରେ ଲଗେଇବି, ଗୋଟେ ଜାମା ଦେବି। ଭଲ କି ଠିଆ ଆଉ ଗୋଟେ।
ତୁ
କଣ କରୁଛୁ କଣ?
ରାଗୁଛୁ କାହିଁକି ଏତେ? ଇଏ ହେଉଛି ଆମ ସ୍କୁଲ ବେଳର ସାଙ୍ଗ। ପିଲାଟା ଆମର ବାହା ହେଉଛି। ପିଲାଟା ଆମର ମନ ଦୁଃଖ କରୁଛୁ। ଇଏ ଖାଲି ଫଟୋ ଉଠେଇବାକୁ ଆଇଛନ୍ତି। କହୁନୁ।
ଲାଜ ଲାଗିଲା। ମୁଁ ଲୁଗା ପିନ୍ଧା ଲୋକ, ଲାଜ ଲାଗୁଛି।
ଏଇ ସ୍ତ୍ରୀ ଲୋକଟା ହଉଛି ଆଗ ବାହା ହେଇଯାଇଛି।
ଦୀପା।
ଜାଣିଥିଲି ସେଇଆ।
କେତେବେଳେ ଆଇଲୁ?
ମୁଁ ନୂଆ ଗେଷ୍ଟ ଜାଣିଛୁ ନା, ଦି ପଟିଆ।
ଇଏ ଦି ପଟିଆ ଗେଷ୍ଟ, ଝିଅ ଆଡୁ ସାଙ୍ଗ, ପୁଅ ଆଡୁ ଭଉଣୀ।
ଆଉ
ଇଏ ଖାଲି ଫଟୋ ଉଠିବ, ଇଏ ଖାଲି ଫଟୋ ଉଠିବ, ଇଏ ଖାଲି ଫଟୋ ଉଠିବ। ନାଚ କେମିତି ଦେଖ, ପିଲାଟାର ନାଚ କେମିତି ଲାଗିଲା କମେଣ୍ଟରେ ଜଣେଇବ।
ଦୀପ୍ତି, ଦୀପ୍ତି ସେଠି ଖାଇବାକୁ ଡାକିଲେ, ଆସ ଜଲ୍ଦି ଖାଇବ।
ଲୁଣ ପାଣି ପିଇ। ବରଯାତ୍ରୀ ଭୀମା ଆଉଛନ୍ତି ବା ବଜାରରେ।
କୋଉଠି ଅଛନ୍ତି?
ବଜାରରେ। ତା ତୋର କୋଉଦିନ?
ନାଇଁ, ଆମର ହବନି।
କହୁନୁ, ଆମ ଭୋଜି ହେବନି।
ଯାହା ହେଲେ 6-7 ବର୍ଷ ଲାଗିବ।
ମତେ ଗୋଟେ 6-7 ବର୍ଷ ଯା।
ପଇସା ଦବ, ମୁଁ ପାର୍ଲର
ନିକୋଲା କହୁଛି।
ମତେ ବଢିଆ ଲାଗୁଛି। କେତେ ବଢିଆ ଲାଗୁଛି।
ଟିକେ କହିଦେ, ଭିଡ଼ିଓ ଲାଇକ୍ କହିଦେ।
ଭିଡ଼ିଓକୁ ଲାଇକ୍ କରିବ।
ଆମ ଦୀପ୍ତି କହିଦେ, ଦୀପ୍ତି ଟିକେ କହିଦେ।
Like, subscribe and share.
ଆଉ ଭଲ ଲାଗିଲେ କମେଣ୍ଟ ଟିକେ କରିବ। ଆଉ
କମେଣ୍ଟ ଟିକେ କରିବ।
ଖାଇସାରିଲଣି ତମେ?
ନାଇଁ ପରା।
ବୋଲେ ଦି ଜଣ ଯାକ ବାଡ଼ିଆ ବାଡ଼ି। ଏଇ ଦୀପ୍ତିର ଲିପିର ଜୁଆର। ଇଏ ଏଠି ବିଞ୍ଚି ହେଲେ କି ପିଲା ଏଇଟା ଦେଖ।
ଇଏ କଦମ୍ବ ମୂଳେ ଗପୁଛି।
ଯୁଆଡ଼େ ଯାଉନ୍ତି ଏଇ ଦିଟାକ ବାଡ଼ିଆ ବାଡ଼ି। ପୂଜା ମତେ କେମିତି ଅନଉଛି। ପୂଜା କ୍ୟାମେରା ଛଡେଇକି ନେଇଯିବ ସେମିତି ଅନଉଛି। ଚାଲ ଅଛି, ମୁଁ ଏଠି ଥୋଇଦେବି। ମୁଁ ତୋ ସାଥେ ଖାଇବି, ମୁଁ ତୋ ସାଥେ ଖାଇବି, ତୋ ସାଥେ।
ଚୁମୁଡ଼ି ପକଉଛି ଖାଲି।
ତମେ କଜିଆ ଲଗାଉଛ, ତମରି ପଛେ ଯିବି।
ପ୍ଲେଟ୍।
ଏଠି
ଆଉ ଗୋଟେ ବୋଧେ ଫୋପାଡ଼ି ଦେଲୁ।
ହଁ, ଥୋଇ ଦେଇଛି। ଏମିତି କଣ କହୁଛୁ?
ହେ ଭିଣେଇବେ।
ଭିଣେଇବେ ନା, ଆଉ ଭୀମାଇ କହିହବନି, ଜିଜାଜି।
ମୁଁ ଡାକିବି ରାନୀ କି ମାଇଁ।
ମାଇଁ ଭାଣିଜି ହେଇଗଲୁ। ନୂଆ ସାର୍ଟ ପିନ୍ଧିବ ଗୋଟେ। ଆଉ ଏ ସାଙ୍ଗକୁ ମାଇଁ କରିସାରିଲେ, ନୂଆ ସାର୍ଟ ପିନ୍ଧିବ। ଆଉ ତୋର ଭାଉଜ, ସାଙ୍ଗ ଭାଉଜ ହେଇଗଲା।
ସେ କଣ ନଣନ୍ଦ ଗୋଟେ ପାଇବ ବୋଧେ ଆଉ।
ଆଁ? ଭୀମ ପଡୁଛି।
ଖାଉନୁ କାଇଁ, ଭିଡ଼ିଓ କରୁଛୁ ଖାଇଲା ବେଳେ?
ତୋରି ପଛରେ ହିଁ ଯିବି। ମତେ ବାଦୁଡ଼ାଇ ପଠେଇଛନ୍ତି।
ଇନସଲ୍ଟ କରିଦଉଛୁ ନା।
କହିଲେ ତା ପଛରେ ଯିବ, କମ୍ ଖାଉଛି ନା ବହୁତ ଖାଉଛି।
ମୁଁ ଏମିତିଆ ଭିଡ଼ିଓ ବି
ରାକ୍ଷସୀ ବହୁତ ଖାଇଦେବୁ। ଆଉ ଦିଟା ଦିଅ ବିକିଣିଟା।
ଆଇଡି କଣ?
କଣ ଖାଇବୁ ଦେ?
କେତେ ଟଙ୍କା ପାଉଛୁ?
ଇଏ ଆମର ଖାଉଛନ୍ତି। ଏଇ ପିଲାଟା ଆମର କମ୍ ଖାଏ। ଇଏ ତ ଖାଲି ହସୁଛନ୍ତି ଆଉ ହସୁକୁରି ଆଉ ଦେଖୁନୁ, ଭୂତ ହସିଲା ଭଳିଆ ହସୁଛି। ଲିପି ଆମର ବୁଲିଲା ସିଆଡ଼େ। ଲିପି ଆଡ଼େ କ୍ୟାମେରା ବୁଲିଲାକୁ ସେ ସିଆଡ଼େ ବୁଲୁଛି।
ଛେନା ପନିର ଖାଆନ୍ତୁ।
ଏଠି ଭୋଜି ଖାଇବାକୁ ଆସିକି ଏଠି ପାନ ଖାଇବାକୁ ଠିଆ ହେଇଛି। ଦେଖୁନୁ କେମିତି ଅନେଇଛି।
ଖାଉନି, ତୁ ଖାଉଛୁ।
ଆରେ ଆମେ କେହି ଖାଉନୁ।
କଣ ଆଡ଼େ ବୁଲିକି କହୁନୁ, ପାନ ଖାଇବୁ?
ସେ ଜଲେବି ହେଇଯିବ
ଦୀପ ଆମର ଭୋଜି ଖିଆ ସରିଲା। ଏଠି ସବୁ ଖଟି କରୁଛନ୍ତି। ଦୀପ୍ତି ଆମର ଖାଲି ଲୁଚୁଛି, ଖାଲି ଲୁଚୁଛି। ଭିଡ଼ିଓର ମାନେ ଅଧାରୁ ଅଧିକ ଏଇ ପିଲାଟା ଆମର ଅଛି।
ମତେ ଫୋନ ଦଉଛି କଣ? କିନ୍ତୁ ପୋଜ ଦେଇଠି ଆଗାଡି।
ମୁଁ ଏଠି ଭିଡ଼ିଓ କରୁଛି, ପୋଜ ଦେଇକି ଠିଆ ହେଲାଣି ଏଇ ପିଲାଟା।
ଏଟା ଭିଡ଼ିଓ ହଉଛି।
ଆଉ ଜଣେ ଏଠି ଗପୁଛି ଆମର ଫୋନରେ, ପଛରେ ଠିଆ ହେଇଛି। ସେଇ ପିଲାଟା ତାର ଆଉ 2 ମାସ ପରେ ବାହାଘର। ଆମେ ଖାଲି ଭୋଜି ଖାଉଛୁ, ଲାଷ୍ଟକୁ ଆମେ ଯେତେ ଜଣ ରହିଲୁ।
ଚକର ଚଲେଇଛି।
ସବା ଲାଷ୍ଟକୁ ଆମର ଏଇ ପିଲାଟା ରହିବ।
ମୁଁ ସବା ଲାଷ୍ଟ ରହିବି।
କଣ ହେଲା? ଆରେ କଣ ହେଲା? କଣ କହୁନି?
ଲଭ୍ ଷ୍ଟୋରି କହିବ।
ଇଏ ଭାବୁଛି କଣ ସିଏ ଭିଡ଼ିଆ ଭିଡ଼ିଓ ହଉଛନ୍ତି, ମତେ କିଛି କହୁନା। ଆମେ ଏବେ ଘରକୁ। ଆମକୁ ଏଇ ପିଲାଟା ବାଟେଇବାକୁ ଯାଉଛି।
ଗାଡ଼ି କୋଉଠି ରଖିଛ?
ଗାଡ଼ି ଏଇପଟେ ଅଛି। ଆସ୍ମିନ, ଖାଇଲୁଟି ଭଲ କି? ଆଁ? ଗୁପଚୁପ ଖାଇଥାନ୍ତା ପିଲାଟା, ଗୁପଚୁପ ତାଙ୍କର ବନ୍ଦ କରିଦେଇଛନ୍ତି। ବରଯାତ୍ରୀ ଆଇଲେ ଦେବେ, ଆଉ ରହିହବନି।
ଏଇଟା ହଳଦିଆଟା କଣ?
ଆମ ଗାଡ଼ି।
ହଉ ଚାଲ, ଘରକୁ ଯାଇ କଥା ହେଉଛି।
ଏବେ ବରଯାତ୍ରୀ ସବୁ ଆସିଗଲେ। ତ ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ବାହାଘର ପଳେଇ ଆସିଲି, ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ବହୁତ ଗରମ ହେଉଥିଲା। ଶୀତ ଦିନେ ବି ବହୁତ ଗରମ, ମାନେ ଖରା ଯୋଗୁରୁ ବହୁତ ଗରମ ଲାଗୁଥିଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର।